ଦେଖୁନ୍ ଫ୍ରେଣ୍ଡ, ମୁଇଁ ଆଜିକା ଭଲ୍ ନାଇଁ ଲାଗୁଥାଏ, ହେଥିଲାଗି କିଛି ଆପଣମାନଙ୍କ ସହ ସେୟାର ନାଇଁ କରିଥାଏ, ଇହାଦେ ଏକା ସେୟାର କରମି। ଦେଖୁନ୍, ଇହାଦେ ଦେଖମା କେତେ କାମ ମୋର୍ ଅଛି। ଦେଖୁନ୍, ସକାଲୁ ମୁଇଁ ଶୁଇଥିଲି ଯେ ମୋର୍ ବେଡ୍ ବି ମଇଲା କେତେ ବହୁତ ହେଉଛେ। ଆଉ ଇହାଦେ କୁଲର୍ରେ ବି ପାଏନ୍ ନାଇନ, କୁଲର୍ରେ ବି ପାଏନ୍ ଟିକେ ଭରି ନେମା। ଏଇଟା ଦେଖୁନ୍, କୁଲର୍ ମୁଇଁ ପାଏନ୍ ଭରବାର୍ ଲାଗି ନଲ୍କେ ଲମେଇ ସାରିଲିନ, ନଲ୍ ଲଗେଇ ସାରିଲିନ। ଦେଖୁନ୍, ଚାଲୁନ୍ ଦେଖମା। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଭଲରେ ଥାଉନ୍ ବି, ସବୁବେଲେ ଏନ୍ତା ଖୁସିରେ ଥାଉନ୍। ଭଗବାନଙ୍କର ଆଗରେ ମୋର ଏଇଟା ପ୍ରାର୍ଥନା। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ପାଏନ୍ ଲଗାବାର୍ ଲାଗି ଯାଇଥିଲି, ଲେକିନ୍ ପାଏନ୍ ଯେତେବେଲେ ଲଗାଲି ବେଲକେ ଆଡ଼କେ ଆଇଲି ବେଲେ ନଲ୍ ତଲେ ପଡ଼ିଯାଇଛେ ଆର୍ ପାଏନ୍ ସବୁଆଡ଼େ ପଡ଼ିଯାଇଛେ। ମତେ ତ ଜର୍ ଆଣୁଥିଲା, ମୁଇଁ ଇହାଦେ ଉଠିଥିଲି, ମତେ ବହୁତ ଝାଡ଼ା ବାନ୍ତି ହେଇଯାଇଥିଲା, ହେଥିଲାଗି ମୁଇଁ ଭଲସେ ଶୁଇ ନାଇଁ ବି। ଦେଖୁନ୍, ଇହାଦେ ବେଲେ ଉଠିଥିଲି ଏଟା, ଆଉ ଉଠଲି ତ ଭଲ୍ ଲାଗୁଛେ ଟିକେ ବେଲେ ସବୁ କାମ କରିନେସି ବେଲକି ଯେନ୍ କାମ କରୁଥିଲି ସବୁ କାମ ଏକା ବିଗିଡ଼ି ଯାଉଥିଲା। ପାଏନ୍ ଦେଖୁନ୍, ଏଟା ସବୁ ତଲେ ପଡ଼ିଗଲାନ। ନଲ୍ଟା ସେ ମୂଷା କାଟି ନେଇଛେ ବେଲକେ ସେ ନଲ୍ ଯେନ୍ ଫୁଣୁଟା ଥିସି, ଛୋଟ୍ ଥିଲା ନଲ୍ ଠିକ୍ ଢୁକୁଥିଲା, ଲେକିନ୍ ବଡ଼ଟେ ଫୁଣୁ କରିନେଇଛେ। କୁଲର୍ ତ ରଖିନେଇଥିଲୁ, ଏବେ ଏଇଟା ବାହାର କରୁଛୁ। ଯେତେ ଖରା ହଉଛେ, କାଣା ଜୀବନ ବାଞ୍ଚିବା ଏନ୍ତା ଲାଗୁଛେ ସମକୁ ଯେ। ଆପଣମାନେ ବି ଖରାରେ ଟିକେ ସଚେତନ ରହିବେ, ଯେ ବି ହଉ ସବୁବେଳେ ଫଲମୂଲ ଏଇଟା ଖାଇବେ, ଏଇଟା ମାନେ କାକେର୍ ଖାଇବେ, ତାର୍ ମାନେ ତରଭୁଜ ଖାଇବେ, ପାଣି ଟିକେ ବେଶୀ ପିଇବାର୍ କଥା, ନାହେଲେ ଝାଡ଼ା ବାନ୍ତି ହଉଛେ ଇହାଦେ ସବୁଆଡ଼େ। ଦେଖୁନ୍, ପାଏନ୍ ଆର୍ ଟିକେ ନଲ୍ ଯେତେବେଲେ ଏଇଟା କରୁଛନ୍ ଫେର୍ ପାଏନ୍ ପଡ଼ିଯାଉଛେ। ଦେଖୁନ୍, କେତେଟେ ପାଏନ୍ ପଡ଼ିଗଲା। କୁଲର୍ ଉପରେ ମୋର୍ ଗୁଟେ ଖରାପ ଅଭ୍ୟାସଟେ ଅଛି ଯେ ସବୁବେଲେ ଆମେ କୁଲର୍ ଉପରେ ଯାଣା ହେଲେ ଜିନିଷଟେ ରଖିନେସି। ଦେଖ, ରଖିଥିନି ବୋଲି ଯାଣା ହେଲା ସବୁ ଏଟା ପଡ଼ିଯାଇଛେ, କାକେର୍ ଫାକେର୍ ଯାଣା ପିଆଜ ପୁଜା ବି ଦୁଇଟା ଆମେ ରଖିଥିସି, ଖାଇଲା ବେଲେ ଯେନ୍ଟା ଆନିଥିସି ଛୁଆମାନେ ଖାଇଲେ ଖାଏସନ୍, ନାଇଁ ହେଲା ନାଇଁ ବେଲେ ତଲେ ପକେଇ ନେଇଥିସନ୍, ଏଟା ମୁଇଁ ଥୁଇ ନେଇଥିସି। ଦେଖୁନ୍, କେତେ କେଚଡ଼ା ହେଇଛେ, ସବୁ ସଫା କରମି ଇହାଦେ। ଦେଖୁନ୍, କୁଲର୍ରେ ବି ମୋର୍ ପାଏନ୍ ହେଇ ବସଲାନ, ଆର୍ ଟିକେ ଜଷ୍ଟ ଅଛେ। ଆର୍ କୁଲର୍କେ ଯଦି ନାଇଁ ଦେଖୁଥିବ ବେଲେ ଫେର୍ ସାଙ୍ଗେ ସାଙ୍ଗେ ପାଏନ୍ ପଡ଼ିଯିବା ବେଲେ ଫେର୍ ଯିବାର୍କେ ପଡ଼ବା, ଫେର୍ ପାଏନ୍ ସବୁ ପୁଡ଼ିଯିବା ବେଲେ ଫେର୍ ଇ ଲୋକକୁ ହଇରାଣ ହେବାର୍କେ ପଡ଼ବା। ଦେଖୁନ୍, ଏଇଟା ମୁଇଁ ଇହାଦେ ପାଏନ୍ ଭରି ସାରିଲିନ, ଆର୍ ଇହାଦେ ସବୁ ଏଇଟା ସଫା କରିନେମି ମୁଇଁ। ଏଇଟା ସଫା କରିକିରି ଥୁଇନେଲେ ବହୁତ ଭଲ୍ ଲାଗ୍ସି ଘର୍ ଦୁଆର୍ ନେ। ମୁଇଁ ଯଦି ଆଜ୍ ସକାଲୁ ମୁଇଁ ଶୁଇଥିଲି, ନାଇଁ ଶୁଇଥିତି ବେଲେ ଯଦି ଉଠି ନାଇଁ ପାରଲି କାଁ କରବ, ଗୋଡ଼ ହାତ ଏନ୍ତା ଦୁର୍ବଳ ଲାଗ୍ସି ଝାଡ଼ା ହେଲେ ଯେ ନାଇଁ କହନ। ମୋର୍ ଗୋଡ଼ ହାତ ପୁରା ସବୁ ବସିଯାଇଥିଲା, ମୁଇଁ ବିଲକୁଲ ବି ନାଇଁ ଉଠି। ଫେର୍ ରାତି ଇଞ୍ଜେକ୍ସନ୍ ପତର୍ ଦେଇହେଲି, ସେ ଦିଦି ନୁ ଉଠେଇକରି ତାକର୍ ସାଙ୍ଗେ ଗଲି ଆରୁ ତାକର୍ ନୁ ଇଞ୍ଜେକ୍ସନ୍ ପତର୍ ଦେଇହେଲି ଟିକେ ଭଲ୍ ଲାଗଲା ବେଲେ ଟିକେ ସକାଲୁ ଏଟା ଖାଲି ଶୁଇ ପଡ଼ିଥିଲି। ଆର୍ ବେଲୁକା ଉଠଲି, ଏନ୍ତା ଭଲ୍ ଲାଗଲା, ଦେଖିଲି ଘର୍ ଦୁଆର ସଫା କରମି ବେଲି। ଆର୍ ସବୁ ଦେଖୁନ୍, ସଫା କରୁଛେଁ ମୁଇଁ। ଆର୍ ଦେଖୁନ୍, ଏନ୍ତା ସଫା ନାଇଁ ଥିବେ ବେଲେ ଦେଖୁନ୍, ମତେ ଏତେ ହଇରାଣ ଲାଗୁଥିଲା, ଏଇଟା କାଁ କରମି ବୋଲିକିରି ମୁଣେ ହାତ ଦେଇ ନଉଥିଲି। ଦେଖୁନ୍, ଏଇଟା ସବୁଆଡ଼େ ପଡ଼ିଗଲାନ ରେ ବୁଆ, ଡବଲ୍ କାମ ହେଲା, ମୁଇଁ କାହିଁ ପାଏନ୍ ଭରଲି, ତାପରେ ଆସିଥିଲେ ଭରିଥିତେ ବୋଲସି। ଦେଖୁନ୍, କାକେର୍ ବି ଏଇଟା ଦେଖୁନ୍ ପଡ଼ିଯାଇଥିଲା, କାକେର୍କେ ବି ମୁଇଁ ଭଲସେ ଥୁଇନେସି ବେନି ଆର୍ ଥୁଇନେଲି ସବୁ। ଦେଖୁନ୍, ୟା ସବୁ ଏଇଟା ସାଙ୍ଗେ ସାଙ୍ଗେ ମୁଇଁ ସଫା କରି ନେମି। ଆଉ ସଫା କରି ସାରିଲା ପରେ ବସ୍ତାଟେ ଆନମି, ଆଉ ବସ୍ତାନୁ ସବୁ ପାଏନ୍କେ ଯାହା ଅଛି ସବୁକେ ପୁଛି ପୁଛା ନେମା। ଦେଖୁନ୍, ପାଏନ୍ କେତେଟେ ଅଛି, ବସ୍ତା ଗୁଟେ ବି ଭିଜି ଗଲାନ। ଡବଲ୍ କାମ ଏଇଟା, ଯେତେବେଲେ ହଇରାଣ ହେବ, ନାଇଁ କରବାର୍ ଥିଲେ ନାଇଁ ପାରଲ କରବୁ, ଆର୍ କଲେ ଯେନ୍ ହଇରାଣ ହେବୁ ଯେ ନାଇଁ କହନ ବୋଲସନ୍, ସତ୍ କଥା ଏଇଟା। ଦେଖୁନ୍, ଆର୍ ଦେଖୁନ୍, ଏଇଟା ସବୁ ଏନ୍ତା କରି ମୁଇଁ ପୁଛି ପୁଛା ନେମି। ସେଟା ସବୁ ପୁଛି ସାରିଲି। ଆର୍ ଇହାଦେ ଘର୍ ଦୁଆର୍ ଟିକେ ବନ୍ଧେଇ ନେସି ବେଲେ ଘର୍ ଦୁଆର୍ ଟିକେ ଏଇଟା ବନ୍ଧେଇ ନେମା। ଘର୍ ଦୁଆର୍ ମଇଲା ହେଇଥିଲେ ଭଲ୍ ନାଇଁ ଲାଗେ, ହେଥିଲାଗି ସବୁ ସଫା ସୁତର୍ କରି ନେବା କଥା। ମୁଁ ତ ଟିକେ ଜାଗା, ବେଶୀ ଜାଗା ନାଇଁ ହେବା, ଇଆଡ଼େ ବେଡ୍ ଅଛି, ଆର୍ ସିଆଡ଼େ ଛୁଆମାନଙ୍କର ବହି ପତର୍ ସବୁ ରଖିଦେସି ବେଲେ ଏନୁ ସ୍କ୍ରିନ୍ଟେ ଏଟା ଦେଇ ନେଇଛେ। ଆର୍ ଦେଖୁନ୍, ଏଇଟା ମୁଇଁ ସବୁ ସଫା କରି ନଉଛେ। ଆର୍ ଟିକେ ଜାଗା ହେଲା ହେଲେ ମୁଇଁ ହେଥିଲାଗି ସବୁବେଲେ ନା ପାଏନ୍ ଧୋଇ ପୁଛି ନେସି। ଛୁଆମାନେ ଖାନା ଖୁନି ବି ଇନୁ ଖାଏସନ୍, ଭିତରେ ଖାଏମୁ ବସନ୍ ଆସି। ଏବେ ଖରା ଲାଗି କିଏ ବାହାରେ ଖାଏବା, ହେଥିଲାଗି କିଏ ନାଇଁ ଖାଏବା। ଯେତେବେଲେ ବି ଆପଣମାନେ ଖରାରେ କି ଯଦି ବାହାରୁଛନ୍ ବେଲେ ଛତା ନେଇକିରି ଏକା ଯିବାର କଥା, ଆର୍ ପାଣି ବୋତଲ ବି ହାତେ ଧରିଥିବାର କଥା ସବୁବେଲେ। ପାଏନ୍ ଟିକେ ନା ଧରିଥିବ ବାହାରକେ ଯିବ ବେଲେ ବହୁତ ହଇରାଣ ହେବାର୍କେ ପଡ଼ବା। ଇହାଦେ ଦେଖୁନ୍, ଇଆଡ଼େ ମୁଇଁ ମୋର୍ ବେଡ୍କେ ସଫା କରିନେମି। ବେଡ୍ ବି ଦେଖୁନ୍ କେତେ କେଚକେଚା ହେଇଛେ। ଆଜିକା ସକାଲୁ ମୁଇଁ ଏଇଟା ନାଇଁ କରିଥାଇ, ଇହାଦେ କରୁଛେଁ ଏଇଟା ଦେଖୁନ୍। ଆର୍ ସଫା କରି ରଖିନେଇଥିଲେ ଭଲ୍ ଲାଗ୍ସି, ଛୁଆମାନେ ଆସିକି ଯେତେବେଲେ ଦେଖ ଡେଗୁଥିସନ୍, ହେଥିଲାଗି ମୁଇଁ ସଫା ସବୁବେଲେ କରୁଥିସି। ଲେକିନ୍ ନାଇଁ କରିପାରିଲି ଆଜ୍, କାଁ କରବା, ହେଥିଲାଗି ଇହାଦେ କରସି ବେଲେ। ଆର୍ ଦେଖୁନ୍, ମୁଇଁ ସଫା କରିନେଲି। ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ ମୋର୍। ଦେଖୁନ୍, ଏଇଟା ମୋର୍ କେନ୍ତା କରୁଛେଁ କାମ୍ ଯେ ମୋର୍ ଆଜିକା ଡେଲି ରୁଟିନ୍ ମୋର୍ ଏନ୍ତେ ଦେଖା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ମୁଇଁ। ମୁଇଁ ପୁରା ସକାଲୁ ହେଲାନ କିଛି ନାଇଁ ଖାଇ, ମୋର୍ ମୁହଁ ପୁରା ସେ ଆଁଖ୍ ତଲେ ପୁରା କଲା ଦାଗ୍ ପଡ଼ଲା ବାଗି ହେଇଯାଇଥିଲାନ କେତେଟେ ପୁରା। ଦେଖଲି ଆର୍ ମୋର୍ ମୁହଁ ପୁରା ଟିକେ କେନ୍ତା ଶୁଖି ଯାଇଛେ ଗା ବୋଇଲି, ଆର୍ ମୋର୍ ନିଜେ ନିଜେ ଆଇନ ଦର୍ପଣନୁ ଦେଖିଲି ଆର୍ ମତେ ହେନ୍ତା ଲାଗଲା, ମୋର୍ ମୁହଁ ଟିକେ ଶୁଖଲା ବାଗି ଲାଗଲା ଗା ବୋଇଲି। କାଁ ହେଲା ମୁଇଁ ନାଇଁ ଖାଇନ ପୁରା ରାତି ପୁରା ହେନ୍ତେ ଟିକେ ବାନ୍ତି, ଆର୍ ସକାଲୁ ବି କିଛି ନାଇଁ ଖାଇ, ଖାଲି ଥିର୍ ଟିକେ ବାସି ଥିର୍ ଟିକେ ଜଷ୍ଟ ପିଇନି। ଆର୍ ଯାକେ ଜର ଜୁରା ହେଲା ତ ବିଲକୁଲ କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗବା।
ଖରା ଦିନ ହେଇଛେ,
ମତେ ତ କିଛି ବି ଇଚ୍ଛା ନାଇଁ ଲାଗବାର୍ କିଛି ଖାଇବାର୍ ଲାଗି। ଆର୍ ଯାହାର ବି ଜାଣା ବି ଆମ ଘରେ ରାନ୍ଧଲେ ସବୁ ରହିଯାଉଛେ ଗରମ ଲାଗି ବୋଲି କିଏ ଭଲସେ ନାଇଁ ଖାଏବାର୍।
ଦେଖୁନ୍ ଫ୍ରେଣ୍ଡ, ମୋର୍ ବେଡ୍ ତ ମୁଇଁ ଗୁଟେ ଆଡ଼େ ସବୁ ଏନ୍ତା ଖୁଚି ଖୁଚି ନେଲିନ। ଚାରି ତରାକେ ଯଦି ଏନ୍ତା ଜାକି ଜାକି ନେଇଥିବ ବେଲେ ବହୁତ ଭଲ୍ ହେସି। ହେଥିର୍ଲାଗି ମୁଇଁ ବି ସବୁବେଲେ ହେନ୍ତା କରି ନେସି। ଆର୍ ଦେଖଲି ବାହାରେ ପାଏନ୍ ଯେତେବେଲେ ନଲ୍ ବନ୍ଦ କରି ଦେଖିଲେ ଗଛ୍ ମାନେ ବି ଟିକେ ଝାଉଁଲି ଗଲାନ ବେଲି, ଆର୍ ତାହାକୁ ବି ଗଛେ ବି ପାଏନ୍ ଟିକେ ଦେଲେ ଭଲ୍ ନା। ଗଛ୍ ଆମକୁ ସବୁଦିନ ଡେଲି ଫୁଲ୍ ଦଉଛେ, ତାହାକେ ଯଦି ପାଏନ୍ ଟିକେ ନାଇଁ ଦେମା ସେ ମୁନୁଷ୍ ଆଏ ଯେ କହିପାରବା କାଁ? ଲୋକ୍ ତ ଦେଖିକରି ଏକା ପାଏନ୍ ଦେବାର୍ କଥା ଗଛ୍ ଖୁଣ୍ଟ୍କେ ବଲସେଁ। ଯାଏସିଁ, ଏଇଟା ସରିଗଲା କାମ୍ ବଲନି। ଆର୍ ଦେଖୁନ୍, ମୋର୍ ବେଡ୍ ବି ରେଡ଼ି ହେଇଗଲା। ଇହାଦେ ପାଏନ୍ ଗଛେ ଟିକେ ଦେଇନେମା ବଲସେଁ। ଦେଖୁନ୍, ଦେଇ ଯାଏସି ପାଏନ୍। ଆର୍ ଯେତେବେଲେ ନଲ୍ ଲଗାସି କି ନଲ୍ ଟିକେ ନଦେଲେ ଯେତେ ସ୍ପିଡ୍ ନୁ ପାଏନ୍ ଫିକ୍ସି, କାଣା କହେବ, ଦିହେଁ ବି ମୋର୍ ଭିଜି ଯାଏସି ପୁରା ସବୁ ସରସର ହେଇଗଲି। ବୁଆ, ମୁଇଁ ଏଟା କାଁ ହେଲା, ଯେନ୍ କାମ୍ କଲେ ସବୁ ପଡ଼ିଯାଉଛେ ବୋଲି ଭାବଲି। ଆର୍ ଦେଖୁନ୍, ଏଟା ପାଏନ୍ ଦେଇନଉଛେଁ। ପାଏନ୍ ଟିକେ ଦେଲେ ଗଛ୍ ବି ଭଲ୍ ଦିଶସି ନା, ବଢ଼ିଆ ଦିଶସି। ସକାଲୁ ବି ଉଠବ ବେଲେ ଏନ୍ତା ପାଏନ୍ ଟିକେ ଦେଇନେବ, ବେଲୁ ବି ପାଏନ୍ ଦେଲେ ଭଲ୍ ଲାଗ୍ସି ଗଛ୍ ମାନଙ୍କୁ। ମତେ ପାଏନ୍ ଦେବାର୍ ଲାଗି ଗଛ୍ ଖୁଣ୍ଟ ଭଲ୍ ଲାଗ୍ସି। ମୁଇଁ ଜଗେଇଥିଲି ବି ଗଛ୍ ଖୁଣ୍ଟ ବହୁତ୍ ଜଗାଥି, ବାକି ଆମର୍ ଜାଗା ନାଇଁ ବୋଲେ କମ୍ ଜଗେଇଛେଁ। ମନ୍ଦାର ଗଛ୍ ଟିକେ ସୋଜ୍ ଅଛେ, ଡାଲିମ୍ ଗଛ୍, ହେନ୍ତା କରି ସବୁ ଗଛ୍ ପାଞ୍ଚ ଛଅଟା ଗଛ୍ ମାନେ ଅଛେ। ଇଥୁ ଯେତେରେ ଫୁଲ୍ ଫୁଟ୍ସି, ପୁରା ଦିନକ 50-60ଟା ଫୁଲ୍ ଫୁଟୁଛି ଇହାଦେ। ଖରା ଦିନ ବୋଲି ହେତ୍କି ଫୁଟୁଥିବା, ବାକି ଦିନ ତ ହେତ୍କି ନାଇଁ ଫୁଟେ। ଦେଖୁନ୍, ସବୁଆଡ଼େ ଏଇଟା ମୁଇଁ ପାଏନ୍ ଟିକେ ଦେନି ଶୋ ଗଛ୍ ମାନଙ୍କୁ ପାଏନ୍ ଟିକେ ଦେଲେ ଭଲ୍ ଲାଗ୍ସି। ମତେ ବି ତ ଭଲ୍ ଲାଗ୍ସି ପାଏନ୍ ଟିକେ ଦେଲେ ବୁଆ। ପାଏନ୍ ଟିକେ ଦେବାର୍ କଥା ବି ସବୁଦିନ। ଯିଏ ଯିଏ ବି ଗଛ୍ ଜଗେଇଛନ୍ ଭିତରେ ଗଛ୍ ମାନେ ବି ଭଲ୍ ଦିଶସନ୍, ପୁରା ତାଜା ତାଜା ସବୁବେଲେ। ଆର୍ ଘରେ ଗଛ୍ ଖୁଣ୍ଟ ଥିଲେ ଖରା ଦିନେ ଭଲ୍ ଝାଉଁ ନାଇଁ ମାରେ ବି ଘରକେ, ହେଥିର୍ ଲାଗି ଗଛ୍ ଖୁଣ୍ଟ ଜଗାବାର୍ କଥା ବି। ଦେଖୁନ୍, ଏଇଟା ଏନ୍ତା କରି ପାଏନ୍ ଦେଇନେମା। ଦେଖୁନ୍ ଫ୍ରେଣ୍ଡ, ମୁଇଁ ପାଏନ୍ ଦେଇ ଇଟା ସାରିଲିନ। ଦେଖୁନ୍, କେତେ ସ୍ପିଡ୍ ନୁ ପାଏନ୍ ପୁରା ବହୁତ, ଏତେ ପାଏନ୍ ଦେଲି ବି ଫେର୍ ବି ଜଣା ନାଇଁ ପଡ଼ଲା ପାଏନ୍ ଦେଲା ହେଥିଲାଗି ଆଉ ଟିକେ ବି ପାଏନ୍ ମାରିନେଲି। ଆର୍ ପାଏନ୍ ଦେଇ ସାରିଲା ପରେ ମୁଇଁ ଇହାଦେ ଆରୁ ତଲକେ ଦେଖିଲି, ସବୁଆଡ଼େ ପାଏନ୍ ପଡ଼ିଯାଇଛେ ବେଲି। ଆର୍ ନଲ୍ ଯେତେବେଲେ ବନ୍ଦ କରି ଯାଇଥିଲି, ସେତେବେଲେ ପାଏନ୍ ସବୁ ତଲେ ପଡ଼ିଯାଇଥିଲା, ହେଥିଲାଗି ବନ୍ଦ କରିନେସି ବେଲି। ଆରୁ ସବୁ ଘର ଦୁଆରକେ ଫେର୍ ବନ୍ଧେଇ ଆନଲି ଆର୍ ତାର୍ ଥୁଇ ନେଲି। ଥୁଇ ସାରିଲା ପରେ ଏଇଟା ଦେଖୁନ୍, ପାଏନ୍ ଦେଇ ସାରିଲା ପରେ ଗଛ୍ ଖୁଣ୍ଟ ପୁରା ବହୁତ ଭଲ୍ ଲାଗ୍ସି ନା। ଦେଖୁନ୍, ବଢ଼ିଆ ଲାଗୁଛେ। ପାଏନ୍ ବି ଦେଖୁନ୍ କେତେ ସ୍ପିଡ୍ ବାଜେ। ପାଏନ୍ ଦେଖିରି ମତେ ଏତେ ଲୋଭ ଲାଗୁଥିଲା, ଗାଧିନି ଗାଧିନି ବେଲେ ଲାଗୁଥିଲା। ହେତେଲେ ଦେଖିଲି 5 ବାଜିଥିଲା, ହେତେଲେ ନା ଗାଧେ ବେଲି। ଆର୍ ପଛେ ମୁଇଁ ଲେଟ୍ କି ଗାଧସି, ଯେତେବେଲେ ଖାଇ ପିଇ ସାରସି ସେତେବେଲେ ଗାଧସି। ମତେ ଭଲ୍ ଲାଗ୍ସି, ଫ୍ରି ଲାଗ୍ସି। ଆରାମସେ ଗାଧବ ପାଧବ, ସବୁ କାମ୍ ଧାମ୍ ସାରବ, ଆରାମସେ ଶୁଇବ। ଯେତେବେଲେ ଗାଧଲା ହେଇକିରି ଏକା ଫ୍ରେଶ୍ ଲାଗ୍ସି, ନାଇଁ ହେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଏନ୍ତା ଆପଣମାନେ ବି ସବୁଦିନ ଏନ୍ତା ଗଛ୍ ମାନଙ୍କୁ ପାଏନ୍ ଦେବେ। ଯିଏ ଯିଏ ବି ଆପଣମାନଙ୍କର ପାଖେ ଅଛନ୍ କି ପାଏନ୍ ଟିକେ ଗିନା ନୁ ଥୁଇ ବି ନେଇ ଦେବାର କଥା, ଚଢ଼େଇ ମାନେ ବି ପାଏନ୍ ପିଇସନ୍। ଏଇଟା ଦେଖୁନ୍, ନୂଆ ଜିନିଷଟା ଆଜିକା ଆମର୍ ଘରକେ ଆମେ ଆନିଥିଲୁ। ଏଇଟା ଆମର୍ ଆଡ଼େ ତ ଟୋଲ୍ ବଲସନ୍, ଆପଣଙ୍କର ଆଡ଼େ କାଣା ବଲସନ୍ ଯେ ମୁଇଁ ତ ହେଟା ନାଇଁ ଜାନି। ଏଇଟା ତ ଟୋଲ୍, ଏଇଟା ଭାଜିକରି ଖାଏସନ୍। ଏଇଟା ଦେଖୁନ୍, ମୁଇଁ ଏନ୍ତା ଛାଞ୍ଚି ନଉଛେଁ ଟୋଲ୍କେ। ମତେ ଟେଷ୍ଟ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ବତାବେ, କେନ୍ତା ଲାଗ୍ସି ଆପଣମାନଙ୍କୁ ଯେ। ମତେ ତ ବହୁତ ଭଲ୍ ଲାଗ୍ସି ବା, ହେଥିର୍ଲାଗି ମୁଇଁ ଛାଞ୍ଚି ଛୁଚା ଏଇଟା ରଖିନେଇଛେଁ। ସେ ବେଲେ ରାନ୍ଧବା ବେଲେ ଏଇଟା ଛାଞ୍ଚି ନେସି ବେଲେ ଛାଞ୍ଚି ନଉଥିଲି। ଆର୍ ଛାଞ୍ଚି ଛୁଚା ରଖିନେଲେ ଭଲ୍ ଲାଗ୍ସି। ତେ ଭିତରେ ଗୋଟେ ମଞ୍ଜି ବାହାରସି, ସେଟାକେ ବି କାଢ଼ିକି ରଖବାର୍ କଥା। ହେଥିରେ ଏଇଟା ନୂଆ ଜିନିଷଟେ ବେନି ସାଙ୍ଗେ ସାଙ୍ଗେ ଏଇଟା ଛାଞ୍ଚିଲି ମୁଇଁ ଆଣିନେଲି କି ଯେନ୍ତା। ଏଇଟା ଅର୍ଣ୍ଣବ ଯାଇଥିଲା କେନ୍କେ ବଲ୍ ଫିଲି କି ଗୋଟେ ଦେଲା ବେଲା ଆନିଥିଲା, ମମି ତମେ ପରେ ଖାଏସ ବେଲା, ହଁ ଆମେ ଖାଏସୁଁ ମୁଇଁ ବେଲି। ଆର୍ ଏଟା ଆରେ ବାବୁ ଠିକ୍ ବେଲି ଆର୍ ଛାଞ୍ଚି ଛୁଚା ନେଲି। ଆର୍ ଦେଖୁନ୍, ଛାଞ୍ଚି ନଉଛେଁ।
ସେ ଚଉଲ୍ ମିଶା ହେଇଛେ ନ କେଁ?
ସିହେଲେ ଭଲ୍ ହେସି ତ।
ଆଜ୍ ନି ଅମିର ବାଦେ ସାମାନ।
ବାଦଲ ପାଗ ଲାଗି ହେଇଥିବା।
ହଁ। ଦେଖ, ହମ୍ ବନେଇକି ଦେଇକରି ଖାଇ ଯାଇଥିଲେ, ଇ ତାପରେ ଯିବାର ପତେ ଫେର୍ ସରିଗଲା। ଫେର୍ ଏଟା ସେ ବ୍ରେଡ୍ କେ ଛାନି ଦେଇଥା ହେଲା ବୋଲଛେ।
ହଁ।
ଆର୍ ଏଇଟା ଚଉଲ କେ ନେଇକରି ଫେର୍ ଛାନିଦେଲେ। ସକାଳୁ ନେଲା ଚାଲଲା ମାନେ ଚାଲିଛେ ନା ଆଜକା।
ହଁ, ବାଦଲ ପାଗ ହେନ୍ତା
ହେବା। ଚୋସ୍।
ବାଦଲ ପାଗ ଯେ ହେଲେ ଖାଇବାର, ଖରା ଦିନେ ଖାଇବେ କେଁ?
ଖରା ଦିନେ ନାଇଁ ଖାନ୍, ବାଦଲ ହେଲେ ଖାଉଛନ୍ ନା।
ହଁ ତ।
ଆଜ୍ ସେ ମୁଇଁ ହେନି କନି କେଁ, ଲୋକ୍ ଗୁଟେ ପରେ ଅକ୍ସା ଥି ମାଗଲେ, ବର୍ଷା ହତେ ପହଞ୍ଚି ଆଇଲେ।
ହଁ।
ଲାଷ୍ଟ କେ ମିଠା ହେଲେ ଦିଅ ଖାଉଥିସୁଁ ବୋଇଲେ। ହଁ। ଆର୍ ଫେର୍ କାଣା କା ଫେର୍ ପକଡ଼ି ଦୁରା ଛାନବା ଲାଗି ସେ କାଟଲାଟା ଥିଲା କି ନି ପିଆ।
ହଁ।
ହେଟାକେ ଫେର୍ ଛାନି ଦିନେ ହେନେ ସବେ ଗୁଟା ଆଟେ ଫେର୍ ଜମାଇଲେ ଖାଇଦେଲେ ହେଟା ସକାଳ ସକାଳ।
ହେନ୍ତା ହେସି। କାଣା ଦିଦିଟା? ଆସୁକି ଦେଲେ କେଁ?
କାଣା?
ଫାର୍ମାସି ମୁଦି କହି ଆନି ଦେଇଛି ଏଟା। ସେ ଭାତ ଖାଲି
ହେଁ? ଭାତ ଖୁଆ? କାହା?
ଚିକେନ।
ହାତେ ଖିଆ।
ହଁ, ହଁ, ହାତେ ଖିଆ ବୋଲ। ଭାତ ଖୁଆ ବୋଲଛ କି? ଦେଖ।
10,490।
କେତେ ହଜାର?
10,490।
ଭଲ୍ ଦିଶୁଛେ ତ ଦିଦି।
SK।
ସୁନା ବାଛିଛେ ଏଟା।
ହଁ, ଭଲ୍ ଦିଶୁଛେ। ହେନ୍ତା ମୁଦି ମୁଦା ଦେଲେ ଭଲ୍ ଦିଶୁଛେ। ଆର୍ ଶାଢ଼ୀ ମାନେ କେତେ ସବୁ ତ ଶାଢ଼ୀ ପାଇବେ ନାଇଁ?
ଶାଢ଼ୀ ସବୁ।
ହଁ ତ। ଇଟା ନୂଆ ଜିନିଷଟା ଆନିଛେ ଅର୍ଣ୍ଣବକେ ଦେଖ। ତୁଲି ଆନିଛି।
ହଁ।
ଇଟା ଜି। ତୁମର ଏ ଛାତଲାଟା ଆଣିଥିଲି ଦିଦି, ନେବ। ମୁଇଁ ଟ୍ରଲି ତମକୁ ନାଇଁ ଶୁନଲ ଆଣି।
10,000 ଟଙ୍କା ଉଲେଇ ଦେଲେ ଇ ଉଠେନି ନା।
ହେଁ?
ଉଠବା କେ 10,000?
ଦେଇଛି ଆରୁ।
ନାଇଁ, ନାଇଁ, 10,000 ଟଙ୍କା ଏନ୍ତା ଉଲେଇ ଦେଲେ ଇ ଉଠବା କେନ୍ ବୋଲଛେ। ସେ ଭାତ ଦେ।
ଦେଇ ବାଢ଼ି ନେଲି ନା, ଏତେ ବେଲେ ତ ଭାତ କେଁ ବାଢ଼ି ନେଲି ଆର୍ ଏଇଟା କଲି।
ରଖ, ଦେଖେଇ ଦେସି।
ଭଲ୍ ଦିଶୁଛେ ଦିଦି, ହେନ୍ତା ମୁଦି ମୁଦା ଦେଲେ ଭଲ୍ ଲାଗ୍ସି। ପଙ୍ଖା ସବୁ ବନ୍ଦ କରିନି, ଚଲେଇ ନିଅ।
ବଢ଼ିଆ ଅଛି। ହଁ, ପଥର ନାଇଁ ବସି ତ, ଖାଲି ସୁନା ସୁନା।
ପଥର ବସଲା ଟିକେ କମ୍ ରେଟ୍ ନଉଥିବା ଏନ୍ତା କଲା ନାଇଁ?
ପଥର ସବୁ ପଇସା କଟି ଯାଏସି।
ହଁ ତ।
ଠିକ୍ କଲେ।
ଯେଦିନ ଫିରାବ ପଥର ମାନେ କୋଡ଼ିଟା ହେଉଥିବା।
ଏନ୍ତା ଜିନିଷଟେ କଲେ ଯେ ଠିକ୍ ହେଲା। ୟା ସବୁଦିନ ଲାଗି ରହିଯିବା।
ସବୁ ଜିନିଷ ଦେଲା ବଲବା।
ହଏ। ତାଙ୍କର ସେନ ତ
ଆର୍ କାଣା ସେନେ ଦେବାର, ସବୁ ତ ତୁମେ ଦଉଛ। କିଏ ଦେବା ବେଲେ ଏଟା ତୁମର ବହକେ। ସବୁ ତ ଘର ଦୁଆର ନୁ ପାଇବେ, ଆର୍ କାଣା କରବି? ନାଇଁ? ଏଇନି କହ ତ ଦିଦି। ମୁଇଁ ରଲି ତମକୁ କେଥିନି ଥର, ନାଇଁ ଶୁନଲ ବେଲେ ତାର ଉପରେ ଗଲି ଏଟା।
ଯେତେ ସୁନା ଦେଲେ ବେଲେ ତମର ନ ସବୁ। ଆର୍ ଟଙ୍କା 10,000 ଦେଇଥିତି ଜଣା ନାଇଁ ହେଇଥିତା। ଏଇଟା ଜିନିଷ୍ ଗୁଟେ ହେଲା ଯେ ଜଣା ଯିବା।
ସୁରେଖା, ଏ ପାତଲଘଣ୍ଟା ନାଇଁ ଦେବୁ ରେ, ସୋଜ୍ ଭାଇ ଜିରା ଲେସୁନ୍ ଦେବୁ ଖାଲି। ଶୁନଲା କି ନି? ପାତଲଘଣ୍ଟା ନାଇଁ ଦେବୁ, ପାତଲଘଣ୍ଟା ଆଗ ଫାପେ ସିଝାବୁ, ଜହନେ ସିଝାବୁ ଯା। ଭିଡିଓଟା ମୋର୍ କେନ୍ତା ଲାଗ୍ସି ଫ୍ରେଣ୍ଡ, ପ୍ଲିଜ୍ ଲାଇକ୍ କରବେ। ଯଦି ଭଲ୍ ଲାଗ୍ସି ବେଲେ ସବସ୍କ୍ରାଇବ୍ ବି କରିନେବେ। ଯଦି କେହି ନୂଆ ଅଛନ୍ ବେଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ବି କରିନେବେ। ଆପଣମାନେ ଯଦି ମୋର୍ ଭିଡିଓଟାକେ ସବସ୍କ୍ରାଇବ୍ କରିଥିବେ ବେଲେ ମୋର୍ ଭିଡିଓ ଯେନ୍ତା ଅପଲୋଡ କରସି ଆପଣମାନଙ୍କର ନିକେ ପହଲା କରି ମୋର୍ ନୋଟିଫିକେସନ୍ ପହଞ୍ଚି ଯିବା। ଇନୁ ଏକା ମୁଇଁ ବ୍ଲଗ୍ଟା ଏଣ୍ଡ କରିଛେଁ, ଦେଖା ହେମା ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଟାଟା, ବାଏ।
ହଁ, ବେଲେ ଇଟା ବାଟମି ଇହାଦେ। ଖାଇସି।